ଆମେ କୁଆଡ଼େ ଯାଉଛୁ, ଏଇଟା ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା। ଗୋଟେ ଭଲ ଜାଗା ମୁଁ ଆପଣଙ୍କୁ ନେଇକି ଯାଉଛି। ଚାଲନ୍ତୁ ମୋ ସହିତ, ଭିଡ଼ିଓ ଜାରି ରୁହନ୍ତୁ ଆଉ ଦେଖନ୍ତୁ ସେ ଭଲ ଜିନିଷଟା କ'ଣ। ଆପଣ ନିଶ୍ଚିନ୍ତ ସେଠିକି ଆସିବା ପାଇଁ ଚେଷ୍ଟା କରିବେ। ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ କଟକ ବାଲିଯାତ୍ରା। ତ ମୁଁ ଚାଲନ୍ତୁ ଆପଣଙ୍କୁ ଆଜି କଟକ ବାଲିଯାତ୍ରା ଦେଖେଇବି। ଆଶା ସମସ୍ତେ ବହୁତ ଭଲରେ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଏଇଠି ଗୁଡି ହକା ଆମେ ସମସ୍ତେ ଆସିଛୁ, ଗେଲୁ ହକା ସମସ୍ତେ ଆସିଛୁ। ଲଭଲି ଆସିଛି ପଛରେ। ତ ମୁଁ ତାଙ୍କ ଚେହେରା ଦେଖେଇବିନି, କାହିଁକିନା ସେମାନେ ଆସିବାକୁ ଚାହୁଁନାହାନ୍ତି ସୋସିଆଲ ମିଡ଼ିଆରେ। ତ ମୁଁ ଜବରଦସ୍ତି ତାଙ୍କୁ ଆଣିବା ପାଇଁ ଚାହୁଁନି। ତ ଆମେ ସମସ୍ତେ ଆମ ଫ୍ୟାମିଲି ସବୁ ଆସିଛୁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ବାଲିଯାତ୍ରା କେମିତି କ'ଣ ହେଇଛି କଟକରେ। ଚାଲନ୍ତୁ ଦେଖିବା। ଲଭଲି ଯାଉଛନ୍ତି ଏଇଠି ସମସ୍ତେ ଆମର ଗ୍ୟାଙ୍ଗ, କିନ୍ତୁ ତାଙ୍କ ଫେସ୍ ମୁଁ ଆଣିବାକୁ ଚାହୁଁନି। ତ ଆମେ ଆସିକି ପହଞ୍ଚିଗଲୁ ସେପଟେ ସାଇଡ଼୍ରେ। ହଁ, ଗେଲୁ ଆମର ଚାଲିଲା। ତ ସେପଟେ ସାଇଡ଼୍ରେ ଆମେ ଯାଉଛୁ, ରାସ୍ତାରେ ହେ ହେ ଯାଉଛୁ। ତ ଚାଲନ୍ତୁ। ତ ଏଇଠି ଆମେ ଫାଷ୍ଟ ଗେଟ୍ ପଶୁ ପଶୁ ତାଙ୍କର ଦୋଳିରେ ନଜର ପଡ଼ିଗଲା। ଦେଖନ୍ତୁ କେଉଁ ଭଳିଆ ସବୁ ଦୌଡ଼ୁଛନ୍ତି ଦୋଳି ଦେଖିକି। ସେ ଗଲେ ରାମଦୋଳିରେ ବସିବା ପାଇଁ। କେଉଁ ରେଟ୍ରେ ସବୁ ଦୌଡ଼ିକି ଯାଉଛନ୍ତି। ତ ସେ ଚାଲିଲେ ରାମଦୋଳିରେ ତାଙ୍କର ବସି। ମୁଁ ତ ବସିବିନି, ଗେଲୁ ଛାଡ଼ୁନି। ତାପରେ ଏଇଠି ଗେଲୁ ଖେଳିବ। ସେମାନେ ବଡ଼ ରାମଦୋଳିରେ ବସିଲେ ଦେଖିକି ଇଏ ବି କହୁଛି, ମୁଁ ବି ରାମଦୋଳିରେ ବସିକି କହିବି। ସେଥିପାଇଁ ଆକୁ କୁନି ରାମଦୋଳିରେ, ମାନେ ଛୋଟ ପିଲାଙ୍କର ଯେଉଁ ରାମଦୋଳି, ସେଇଥିରେ ତାକୁ ବସାଇଲା। ତାଙ୍କୁ କେତେ ଆରାମସେ ପୁରା ଖେଳୁଛି, ନା ଡର ଅଛି ନା ଭୟ, କିଛି ନାହିଁ। ଆରାମସେ ଏମିତି ରାଉଣ୍ଡ ହେଲା ବେଳକୁ କିଛି ନା, ପୁରା ହସି ହସି ସେ ଖେଳୁଛି।
ନାଇଁ ନାଇଁ, କିଛି ହବନି, କିଛି। ତାକୁ ଧରେ, ତାକୁ ଧରେ। ସିଏ ଡରିବନି, ହସୁଛି ହସୁଛି କେମିତି।
ଏଠି ରାମଦୋଳି ସରିଗଲା ଖେଳ। ବହୁତ ଖୁସି, ପୁରା ଖେଳିକି ବହୁତ ଖୁସି ହେଇଗଲା। ତ ଏପଟେ ଆମର ଯେଉଁ ଆସିଥିଲେ ସବୁ ଗ୍ୟାଙ୍ଗ, ସିଏ ଚାଲିଲେ ତାଙ୍କର ଏପଟେ ବସିବା ପାଇଁ ରାମଦୋଳିରେ। ତାଙ୍କର ହେଇନଥିଲା, ସେ ଟିକେଟ୍ କରି ଲାଇନ୍ରେ ଥିଲେ, ଏବେ ଗଲେ ବସିବା ପାଇଁ। ତ ଏଠି ତ ଆଉ ଦେଖାଯିବନି, ଆମେ ତଳେ ଅଛୁ, ସେ ଉପରେ ଦେଖାଯିବନି। ବାସ୍, ଲଭଲି କହୁଥିଲା ଏଇ ବଡ଼ଟାରେ ବସିବ। ମୁଁ ନା ନା, ଏତେ ବଡ଼ଟାରେ ଛୋଟ ଛୁଆ ଆଲାଉ କରିଲେନି। ତ ଏଇଟା ବହୁତ ବଡ଼ ରାମଦୋଳିଟା, ସେଇଠି ବସିଛନ୍ତି, ଦେଖାଯାଉନି, କିନ୍ତୁ ଏପଟୁ ଦେଖାଯାଉନି, ରାଉଣ୍ଡ ହେଉଛି। ତ ଏଇଠି ଚାରିଆଡ଼େ ସବୁ ଦୋକାନ ପଡ଼ିଛି। ଆମେ ଗୋଟେ ସାଇଡ଼୍ ହିଁ ବୁଲିଲୁ, ଆଉ ବୁଲି ପାରିଲୁନି, କାହିଁକିନା ଆମେ ସନ୍ଧ୍ୟାବେଳେ 7ଟା ବେଳେ ଆସିଲୁ। ଯଦି ବାଲିଯାତ୍ରା ବୁଲିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଆସିବେ, ତ ଆରାମସେ ସବୁ କଭର୍ କରିପାରିବେ। ଆଉ ବହୁତ କିଛି ଭଲ ଜିନିଷ ବି ପଡ଼ିଛି। ଆଉ ଏଠି ଆମର ପଡ଼ିଛି ସବୁ ଭଲ ଭଲ ଇଏ ପଡ଼ିଛି, ଧଉଳି ବି କରିଛନ୍ତି, ଆଉ ଫିଲ୍ମ ଶୋର ଯେଉଁ ଅଛି ପୁରୁଣା କାଳିଆ ଫିଲ୍ମ ସବୁ, ସେସବୁ ବି କରିଛନ୍ତି। ତ ବହୁତ ପ୍ରକାର ସବୁ ଏଠି ପଡ଼ିଛି, ଆରାମସେ ଆସିଲେ ଦେଖିପାରିବେ। ତ ଏଇଠି ଆମେ ଟିକେ ପେଟ ପୂଜା କରିଦେବା, ଭୋକ ଲାଗିଲାଣି ବୁଲି ବୁଲି। ତ ଯେଉଁ ଭଳିଆ ଧୂଳି ଉଡ଼ୁଛି, କିଛି ତ ଖାଇବା ପାଇଁ ଇଚ୍ଛା ହେଉନି। ବାସ୍ ଖାଲି ମଥୁରା କେକ୍, ଲଙ୍କା ଚପ୍ ଏରା ସବୁ ଗରମ ଗରମ ଛଣା ହେଉଛି, ସେଥିପାଇଁ ଏଇଆକୁ ଟିକେ ଖାଇଦେବା। ତ ଏଇଠି ଟିକେ ଆମେ ଖାଇଦେଲୁ କିଣିକି। ତ ଖାଇସାରିକି ପୁଣି ଆସିଲୁ ଆଗକୁ ଦେଖିବା ପାଇଁ। ତ ସେପଟେ ସାଇଡ଼୍ରେ ସବୁ ପଡ଼ିଥିଲା, ବଢ଼ିଆ ବଢ଼ିଆ ସବୁ ପଡ଼ିଛି, ମାନେ ଧଉଳି ପୁରା ଆଣି କରିଛନ୍ତି। ଆଉ ଗୋଟେ କ'ଣ ଅନନ୍ତ ନଗର ନା କ'ଣ ଏମିତି, ସେଇଟା ବି କରିଛନ୍ତି, କିନ୍ତୁ ସେଇଟା ଏତେ ଭିଡ଼ ଥିଲା, ଆଉ ଯାଇ ହେଲାନି। ଦୋଳି ଗୁଡ଼ା କିନ୍ତୁ ଏତେ ପୁରା ଲାଇଟିଂ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି ଦୋଳି ଗୁଡ଼ା ଦେଖିବା ପାଇଁ। ଖେଳିବା ପାଇଁ ତ ଇଚ୍ଛା ହେଉଛି, କିନ୍ତୁ ଦେଖିବା ପାଇଁ ଆହୁରି ସୁନ୍ଦର ଲାଗୁଛି। ପୁରା ଲାଇଟିଂରେ ପୁରା ସଜେଇଛନ୍ତି, ବହୁତ ଦୂର ଦୂରରୁ ବି ଦେଖାଯାଉଛି ଦୋଳି ଗୁଡ଼ା ଜଣାପଡ଼ୁଛି। କିନ୍ତୁ ମୁଁ ଗେଲୁ ସକାଶେ ଖେଳି ପାରିଲିନି। ଏଇଟା ଗୋଟେ ଦେଖନ୍ତୁ ଡଙ୍ଗା ଭଳିଆ ଦୋଳି, ଏଇଟା ମଧ୍ୟ ଏବେ ନୂଆ ଆସିଛି, ଏଥର ପଡ଼ିଛି ଡଙ୍ଗା ଭଳିଆ। ତ ସେ କହିଲା ଆମେ ଏଇଟା ଖେଳିବୁ, ନୂଆ ଆସିଛି ତ ନୂଆ ଏଇଟା, ଆମେ ଡଙ୍ଗା ଭଳିଆ ବସିକି ସେଇଥିରେ ଖେଳିବୁ। ସେଇଠିକି ଗଲେଣି ଖେଳିବା ପାଇଁ। ସେପଟେ ରାମଦୋଳି ଖେଳା ହେଲା, ପୁଣି ଏପଟେ ଆଉ ଥରେ ଡଙ୍ଗା ଦୋଳି ବି ଖେଳା ହେବ। ତ ଏଇଠି ଚାଲିଲେ, ସେ ଡଙ୍ଗା ଦୋଳି ଖେଳିବା ପାଇଁ ଚାଲିଲେ। ତ ଏଇଠି ଆମେ ତାଙ୍କୁ ପଚାରିଲୁ ଫୋନ୍ପେ ହେଉଛି କି ନାହିଁ, ତ ସେ କହିଲେ ନାଇଁ, ଫୋନ୍ପେ ହେଉନି। ଆଉ ସେଥିପାଇଁ ଆମେ ଆଉ ଥରେ ତାକୁ ଯାଇଥିଲୁ, କ୍ୟାସ୍ ଦେଇକି ଗୋଟେ କିଣିକି ଫୋନ୍ପେ କରିକି କ୍ୟାସ୍ ଆଣିଲୁ। ତ ସେଇଠି ଡଙ୍ଗାରେ ବସିଲେ। ଦୋଳିଟା ଦେଖନ୍ତୁ କେମିତି ପୁରା ଲେଉଟେଇ ଦେଉଛି, ପୁରା ଚିଲେଇ ଚିଲେଇ ସେଠି ଯେତେବେଳେ ଏମିତି ପୁରା ଲେଉଟେଇ ଦେଉଛି ନା, ଯେମିତି ଗଳି ପଡ଼ିଲା ଭଳିଆ ଲାଗିବ। ପୁରା ଆକାଶ ଉପରକୁ ନେଇକି ଏମିତି ଲେଉଟେଇ ଦେଉଛି। ଡଙ୍ଗା ଦୋଳି ଏଇଟା ନୂଆ ପଡ଼ିଛି ଏ ବର୍ଷ। ତ ସେଇଠୁ ସବୁ ଖେଳାଖେଳି ସାରିକି ଆଉ ଟିକେ ବୁଲିବାକୁ ଆସିଗଲୁ। ଡଙ୍ଗା ଦୋଳି ଦେଖିଲେ ହିଁ ଡର ଲାଗୁଛି। ସେ ମାନେ ଡଙ୍ଗା ଟାଇପ୍ର ହେଇଛି, କିନ୍ତୁ ଟିକେ ଡଙ୍ଗା ଭଳିଆ ଝୁଲେଇ ଝୁଲେଇ ତାପରେ ପୁରା ଲେଉଟେଇ ଦେଉଛି। ରାତି ଆସିକି 10ଟା ହେଲାଣି, ତଥାପି ଦେଖନ୍ତୁ କେତେ ଭିଡ଼। ଆଉ ସେଇଠି ପୁରା ବହୁତ ସୁନ୍ଦର ଲାଗୁଛି। ଆମେ କହିଲୁ ସେଇଟା କ'ଣ ଗୋଟେ ଜାଗାଟା, ଏତେ ପୁରା ଲାଇଟିଂ ହେଇଛି, ପୁରା ସୁନ୍ଦର ଲାଗୁଛି। ପୁରା ଗୋଟେ ଏରିଆ ପୁରା କଭର୍ କରିଛନ୍ତି, ଆଉ ଲାଇଟ୍ ଗୁଡ଼ା ଦୂରରୁ ବହୁତ ସୁନ୍ଦର ଲାଗୁଛି। ତ ଆମେ ସେଠିକି ମଧ୍ୟ ଚାଲିଲୁ ଦେଖିବା ପାଇଁ। କହିଲୁ ଦେଖିବା କ'ଣ କ'ଣ ସବୁ ଅଛି ସେଇଠି। ତ ଏମିତି ରାସ୍ତାରେ ଗଲାବେଳକୁ ବହୁତ ସାରା ଦୋକାନ ବି ପଡ଼ିଛି।
ସବୁ ଯାହା ଖୋଜିବେ ପାଇଯିବେ, ଆରାମସେ ସବୁ ଦୋକାନ ପଡ଼ିଛି। ତ ଆମେ ଆସିଗଲୁ ସେଇଠି ଗୋଟେ ଲାଇଟିଂ ହେଇଥିଲା। ତ ଆସିକି ଦେଖିଲା ବେଳକୁ ଏଇଟା ସିନେମା ହଲ୍ ହେଇଛି।
ଅକ୍ଷୟ ତୃତୀୟା ପରିବାରରେ କ'ଣ ସବୁ ପଡ଼ିଛି ରେ?
ମାନେ ତାର ସବୁ ସିନେମା ପୁରୁଣା କାଳିଆ ଫିଲ୍ମ ଗୁଡ଼ା ସେଇଟା କରିଛନ୍ତି। ତ ଏଠି ବହୁତ ସ୍ୱାଗତମ କଟକ ସିନେମା ମଧ୍ୟ ଲେଖିଛନ୍ତି। ଓଡ଼ିଆ ସିନେମା, ସରି, ଓଡ଼ିଆ ସିନେମା। ତ ତା ଭିତରକୁ ଆସିଲୁ, କେତେ ସାରା ଲୋକ ଦେଖନ୍ତୁ।
ଏଠି ସବୁ ପୁରୁଣା କାଳିଆ ଫିଲ୍ମ ଅଛି।
ଏଠି ସବୁ ପୁରୁଣା ମାନେ ଫିଲ୍ମ ସବୁ ଯେଉଁ ଅଛି, ଆଗରୁ ଯେଉଁ ଥିଲା ସୀତା ବିବାହ ଗୌରୀ ଆଉ ଅଭିଳାଷ, ସୁନା ସଂସାର, ଏଇ ଫିଲ୍ମ ବି ଦେଖିବାକୁ ବହୁତ ଭଲ ଲାଗୁଥିଲା ସେତେବେଳେ, କିନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। ତ ଏଇଠି ଆମର କରିଛନ୍ତି ମୋର କଳା ଠାକୁର। ତ ଏଇ ଫିଲ୍ମ ବି ବହୁତ ସୁନ୍ଦର ଫିଲ୍ମ ବି, ଯଦି ଆପଣ ଦେଖିଥିବେ ତ ଜାଣିପାରୁଥିବେ କେତେ ଭଲ
ସେଟା ବା
ଏଟା I love Cuttack.
film. ଏରା ସବୁ ଓଡ଼ିଆ ଗୁଡ଼ା ଆମର ପୁରୁଣା କାଳିଆ ଫିଲ୍ମ ସେଗୁଡ଼ା ବି ନେଇ ଆସିକି
ଦେଖା ତ ଯାଉନି।
ଓଡ଼ିଆ ସିନେମା ଭିତରେ ପଡୁଛି।
କରିଥିଲେ। ତ ଆମେ ତା ଭିତରେ ବୁଲାବୁଲି କଲୁ, ସେଇଠି ଫଟୋ ଫଟୋ ଉଠେଇଦେଲୁ।
ହେଲା। ଗୋଟେ
ତ ଏବେ ଆମେ ଚାଲିଲୁ ବାହାରକୁ, କାହିଁକିନା ରାତି 10ଟା ବି ହେଇଗଲାଣି, ଆମର ଅଧା ବାଲିଯାତ୍ରା କଭର୍ ହେଇନି, ବହୁତ ସାରା ଅଛି। ତ ଆମେ ଆସିଗଲୁ ବାହାରକୁ। କଣ୍ଢେଇ ଫଣ୍ଢେଇ ପଡ଼ିଥିଲା, ତ ସୁନ୍ଦର ଲାଗିଲା, ସେଥିପାଇଁ ଆପଣଙ୍କ ସହିତ ଟିକେ ସେୟାର କଲି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁଆଡ଼େ ବି ପଡ଼ିଛି। ଏଠି ଫ୍ରୁଟ୍ସର ପଡ଼ିଛି।
କେତେ ଲେଖେ
ଏଇଟା ହେଉଛି ସବୁ କପି, ମାନେ ଏଥିରେ ପଇସା ଆପଣ ରଖି ରଖି ତ ସେଗୁଡ଼ା ପଡ଼ିଥିଲା।
ସବୁ?
ଏଇଟା ସୁନ୍ଦର ଲାଗିଲା। ମୁଁ ଟିକେ ପ୍ରାଇସ୍ ପଚାରିଦେଲି କେତେ କ'ଣ ଅଛି। ଛୋଟ ଗୁଡ଼ାକ ଅଛି 30 40, ବଡ଼
ଜାଗାରେ ବହୁତ ବଢ଼ିଆ ଲାଇଟିଂ କରିଛନ୍ତି, ପୁରା ଚାରିପଟ ଜାଗା ସେଲଫି ପଏଣ୍ଟ ପାଇଁ ବହୁତ ଲାଇଟିଂ କରିଛନ୍ତି। ମୁଁ ମାସ୍କ ପିନ୍ଧି ଦେଇଛି, ଏଠି ଧୂଳି ଉଡୁଛି ବୋଲି ବହୁତ ଚାରିଆଡ଼େ ବହୁତ ପୁରା ସବୁଆଡ଼େ ଏମିତି ହେଇଛି।
ଏଇଟା ତ ଜାଣିଥିବେ, ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି ସେମାନେ ତ ନିଶ୍ଚିନ୍ତ ଜାଣିଥିବେ, ଗେଲୁର ଫେଭରେଟ୍ ଏଇଟା। ସେ ଯେଉଁ ଯାତ୍ରା ଗଲେ ବି ଏଇଟା ଆଣେ, ଫୁଙ୍କା ତାର। ସିଏ ଆଣିକି ତାର ଚଲେଇଛି।
ଆଖି ତାର ବଡ ବଡ ହେଇଯାଉଛି।
ଏମିତି ଆମେ ସେଇଠୁ ବାହାରିକି ଜଷ୍ଟ ଆସିଲା ବେଳେ ଦେଖିଲୁ ଗୋଟେ କୁନି ଝିଅଟେ ତାର ମୁଣ୍ଡ ଉପରେ କିଛି ରଖିଛି ଦୁଇ ତିନିଟା ଜିନିଷ, ଗୋଟେ ବାଉଁଶ ବି ଧରିଛି ଆଉ ଦଉଡ଼ିରେ ମୁଣ୍ଡ ସେମୁଣ୍ଡ ପୁରା ବାଲାନ୍ସ କରି କରି ସେ ଆସୁଥିଲା। ତ ତାକୁ ଦେଖିକି ଆସିକି ଏଇଠି ଟିକେ ଗେଲୁ ଡିଆଁ ଖେଳିଲା। ତ ଏଇଠି ଆମର ବ୍ରେକ୍ ଡ୍ୟାନ୍ସ ଏକା ଚାଲିଥିଲା। ଲଭଲି କହୁଥିଲା ଖେଳିବ ବୋଲି, ଆମେ ମନା କଲୁ, କିନ୍ତୁ ଏଥିରେ ବହୁତ ମୁଣ୍ଡ ଝାଙ୍କେ ନା। ତ ବହୁତ ସାରା ଦୋଳି ଆଉ ବହୁତ ଭେରାଇଟିର ଦୋଳି ଏଇଠି ପଡ଼ିଛି। ସେଇଥିରେ ଆଉ ଆମର ଲଭଲି ଗଲା, ସିଏ ଟିକେ ଡିଆଁ ଖେଳିଲା। ଗେଲୁକୁ ଦେଖିକି ତା ମନ ଟିକେ ସମ୍ଭଳିଲାନି, ସିଏ ଗଲା ଟିକେ ଡିଆଁ ଖେଳିଲା। ତ ଏଠି ଡିଆଁ ଖେଳିକି ପୁଣି ଦୁଇ ଭଉଣୀ ଆସିଗଲେ। ଯେଉଁ କଣ୍ଢେଇ ପଡ଼ିଛି, ଗେଲୁ ତ ଯାହା ବି ଦେଖୁଛି କହୁଛି ମୁଁ ଖେଳିବି, ଏଇଟା ନେବି, ସେଇଟା ନେବି। ଆମେ ଯାତ୍ରାରେ କେହି କିଛି ଆଣିନୁ, କେବଳ ଗେଲୁ ଆଣିଛି ଆଉ ସିଏ ହିଁ ଖେଳିଛି। ଦେଖନ୍ତୁ କେମିତି ଖସି ଖସି ଆସୁଛି। ତା ଡ୍ରେସ୍ଟା ଲାଗୁଥିଲା, ସେଇଥିପାଇଁ ତାକୁ ପ୍ୟାଣ୍ଟ ଭିତରେ ଟିକେ ମାନେ ଖୋସି ଦେଇଛୁ। ତ ଏପଟେ ଚଢ଼ିକି ଯାଇକି ସେପଟେ ଖସିକି ଆସୁଛି ଆଉ ବହୁତ ଖୁସି, ସେ ଦୋଳି ଖେଳିକି ମଧ୍ୟ ବହୁତ ଖୁସି। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ତ ବିଲକୁଲ କରିବାକୁ ଭୁଲିବେନି। ଯେମିତି ହେଲେ ବି ଟିକେ କମେଣ୍ଟ କରିକି ଜଣେଇବେ କଟକ ବାଲିଯାତ୍ରା ଗଲେଣି କି ନାହିଁ ଦେଖିବା ପାଇଁ। ତ ସେପଟୁ ବୁଲିକି ମୁଁ ଆସିଗଲି ଗେଟ୍ ପାଖକୁ, ମେନ୍ ଗେଟ୍, କାହିଁକିନା ଆମେ ପଛପଟେ ଯାଇଥିଲୁ। ଦେଖନ୍ତୁ ଡଙ୍ଗାଟା କେତେ ସୁନ୍ଦର ହେଇଛି ଗେଟ୍ରେ, ମୁଁ ଆପଣଙ୍କୁ ଭଲସେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଲାଇଟିଂ ହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଆମେ ପଛପଟେ ଯାଇଥିଲୁ ହେରି, ସେଥିପାଇଁ ଏପଟେ ମୁଁ ଦେଖେଇ ନଥିଲି। ତ ଆସିଲା ବେଳେ ମୁଁ କହିଲି ନାଇଁ, ଟିକେ ତ ଗେଟ୍ଟା ଦେଖିକି ନିଶ୍ଚିନ୍ତ ଯିବା। ବାଲିଯାତ୍ରା ଆସିକି ଯଦି ଗେଟ୍ ନ ଦେଖିବ କିଛି ଲାଭ ହିଁ ନାହିଁ। ତ ଆସିକି ଟିକେ ଗେଟ୍ରେ ଫଟୋ ଫଟୋ ଉଠେଇଦେଲୁ ଆଉ ଦେଖିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗେଟ୍। ଆଉ ଏପଟେ ବି ଆଉ ଗୋଟେ ସାଇଡ଼୍ ରହିଗଲା, କିନ୍ତୁ ଆମେ କଭର୍ କରିପାରିଲୁନି, କାହିଁକିନା ଏବେ ତ ଆସିକି ରାତି 11:30 ପ୍ଲସ୍ ହେଇଗଲାଣି। ତ ଆମେ ଯିବୁ, ଥଣ୍ଡା ବି ପଡ଼ୁଛି, ଛୁଆକୁ ନେଇକି ଯିବୁ, ସେଥିପାଇଁ ଆମେ ଗୋଟେ ସାଇଡ଼୍ ହିଁ କଭର୍ କଲୁ, ଆଉ ଗୋଟେ ସାଇଡ଼୍ କଭର୍ କରିପାରିଲୁନି। ତ ଆପଣ ଯଦି ଚାହୁଁଛନ୍ତି ଜଲ୍ଦି ଆସିକି ଏଇଟା ବୁଲାବୁଲି କରିବେ, ସବୁଗୁଡ଼ା ବହୁତ ଭଲ ଭାବରେ ଦେଖିବେ ଆଉ କଭର୍ ମଧ୍ୟ କରିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି ତା ଭିତରେ। ଆଉ ଥରେ ବି ଆସିବୁ, ଆମେ ଚେଷ୍ଟା କରୁଛୁ ଆସିବା ପାଇଁ ଯଦି, କାହିଁକିନା ଆମେ କିଛି ବି ଦେଖିନୁ। ଅନନ୍ତନଗର ପଡ଼ିଛି, ବହୁତ ଭଲ ହେଇଛି। ଆରଥର ଯେମିତି ଆକ୍ୱାରିୟମ୍ କରିଥିଲେ, ଏଥର ଅନନ୍ତନଗର ପଡ଼ିଛି, ଧଉଳି ପଡ଼ିଛି। ତ ସେସବୁ ଆମେ ଦେଖିପାରିନୁ, ସେଇଟା ମନରେ ଗୋଟେ ଅଫସୋସ ରହିଗଲା। ଦେଖିବା, ଟ୍ରାଏ କରିବା ଯଦି ଆଉ ଥରେ ଆସିକି ଆମେ ସେଇଟା ଦେଖିବୁ। ତ ଏବେ ଆମେ ଚାଲିଲୁ ସବୁ ଘରକୁ ନା, ବହୁତ ସାରା ରାତି ହେଇଗଲାଣି। ତ ଘରକୁ ଗଲାବେଳେ ଆମେ ଏଇଠି ବି ବାଟରେ ଦେଖିଲୁ, ଏଇଠି ବାଟରେ ବି କିଛି କିଛି ସବୁ ଦୋକାନ ପଡ଼ିଛି। ତ ଏଇଟା ସବୁ ଆମର ଟେବୁଲ୍ କଭର୍ ଆଉ ଯେଉଁ କ'ଣ ଛାଞ୍ଚୁଣି, କୁଲା ସବୁ ବାଉଁଶରେ ଯେଉଁ ତିଆରି, ଏଇଗୁଡ଼ା ସବୁ ପଡ଼ିଥିଲା। ଆଉ ଏଠି ମୂର୍ତ୍ତି ଫୂର୍ତ୍ତି ବି ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ପଡ଼ିଛି। ତ ନିଶ୍ଚିନ୍ତ ଗୋଟେ ଥର କଟକ ଯାଆନ୍ତୁ, ଭୁବନେଶ୍ୱର ମଧ୍ୟ ହେଉଛି। ଆପଣ ଯେଉଁଠିକି ଯାଇକି ଆପଣ ସୁବିଧା ହେଉଛି, ଯାଇକି କଟକ ବାଲିଯାତ୍ରା ବୁଲିକି ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ଆର ବର୍ଷ ତାର ଥିଲା କ'ଣ କି ଆକ୍ୱାରିୟମ୍ କରିଥିଲା, ମାଛ ଆକ୍ୱାରିୟମ୍ କରିଦେଇଥିଲା। ତ ଏଇଥର ସେ ଅନନ୍ତନଗର କରିଛି ଆଉ ସେଇଟା ବି ବହୁତ ଭଲ ହେଇଛି। ତ ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ପଟ ଗେଟ୍ରେ ଆମେ ଚାଲି ଚାଲି ଯାଉଛୁ, କାହିଁକିନା ଗାଡ଼ି ଆମର ସେପଟେ ପାର୍କିଂ ହେଇଛି। ଏଇଟା ଆମେ ପଛପଟେ ଆସିଲୁ ହେରି, ତ ପାର୍କିଂ ଜଣାପଡ଼ିଲାନି, କିନ୍ତୁ ଗଲାବେଳକୁ ବହୁତ ବାଟ ଲାଗିଲା।
ଆମ ବୁଲାବୁଲି ସରିଲା, ଏବେ ଆମେ ଘରକୁ ଯାଉଛୁ। ବହୁତ ରାତି ହେଇଗଲାଣି, ତ ଆସି ରାତି 11ଟା 11:30 ପାଖାପାଖି ହେଲାଣି। ଆମେ ଘରକୁ ଏବେ ଚାଲିଲୁ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିଦେବେ, ସେୟାର।
କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ରାସ୍ତାରେ ଗଲାବେଳେ ବି ବହୁତ ରାସ୍ତା। ଦେଖା ହେବା ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।